ଲକ୍ଷ୍ମୀନାରାୟଣ ମନ୍ଦିରରେ ସ୍ୱୟଂ ଭୋଜନ ମହାସମାବେଶ ଲଗ୍ନର ଆଲୋଚନା ସମାପ୍ତ ଘଟିଛି। ବର୍ତ୍ତମାନ ସ୍ୱୟଂ ସନ୍ଧ୍ୟା ଲକ୍ଷ୍ମୀନାରାୟଣ ମନ୍ଦିରରେ ନାରଦ ମୁନି ଆସି ପହଞ୍ଚିଲେ। ତାଙ୍କର ଅଭିଯୋଗ, ମୋ ପ୍ରଶ୍ନରେ ସନ୍ତୋଷ ନୁହନ୍ତି, ମୋ ଉତ୍ତରରେ ସେ ସନ୍ତୋଷ ନୁହନ୍ତି। ତାହେଲେ କ'ଣ ହେଲା? ମୁଁ ତ ତୁମକୁ ଦୁଇଟି ଦୁନିଆ ଦେଖେଇଥିଲି, ଗୋଟେ ଭୂତ ଦୁନିଆ, ଗୋଟେ ସ୍ୱୟଂ ଦୁନିଆ। ପ୍ରକୃତି ଦୁନିଆରେ 33 କୋଟି ଦେବତା ସ୍ରଷ୍ଟା, ସ୍ୱୟଂ ଦୁନିଆରେ ପରମାତ୍ମା ହେଉଛନ୍ତି ସ୍ରଷ୍ଟା। ଏ ପ୍ରକୃତି ଦୁନିଆକୁ ସାଧନ ଭଜନ ସାତ୍ତ୍ୱିକ ଆହାର ଦ୍ୱାରା ଚଳନ ଦ୍ୱାରା ଯଦି ଖଣ୍ଡନ ନ କରିବା, ତାହେଲେ ଭୂତ ଦୁନିଆରେ ଆମେ ମୃତ୍ୟୁ ବୁଢ଼ାଇ ମରିବା ସିନା, ପରମାତ୍ମା ସ୍ୱପ୍ନ, ପରମାତ୍ମା ସ୍ୱପ୍ନ, ମୁଖ୍ୟ ସ୍ୱପ୍ନ। ଏଇ ଭୂତ ଦୁନିଆ କ'ଣ? ଶନି ମହାଗ୍ରହ ବଳୟଟା ଯେମିତି ରହିଛି, ଆମେ ଯେତେବେଳେ କିଆରିରେ ଫସଲ କରୁଛେ, ବାଡ଼ ଦେଉଛେ, ମଝିରୁ ଫସଲ ଖାଇବା ନା ବାଡ଼ଟା ଖାଇବା? ତେଣୁ ଏଇ ଭୂତ ଦୁନିଆରେ ବାଡ଼ ଖାଆନ୍ତି, ଶୁଖିଲା ବାଡ଼। ଯେଉଁମାନେ ଶୁଖିଲା ବାଡ଼ ଖାଆନ୍ତି, ସେମାନେ ଭାବନ୍ତି ବହୁତ ପୁଳେ ଫ୍ୟାସନ୍ ଦେଖେଇଲେ, ଆଧୁନିକ ସୋସାଇଟି ଦେଖେଇଲେ, ଖାଦ୍ୟପେୟରେ ଫ୍ୟାସନ୍ ଦେଖେଇଲେ ଆମେ ବହୁତ ବଡ଼। ନା ନା, ସେମାନେ କସ୍ମିନ୍ କାଳେ ବଡ଼ ହେଇପାରିବେନି। ପ୍ରକୃତି ଜଗତ, ସ୍ୱୟଂ ଜଗତ, ଈଶ୍ୱର ଜଗତ, ପ୍ରଭୁ ଜଗତ, ମୁଖ୍ୟ ଜଗତ, ପରମାତ୍ମା ଶ୍ରେଷ୍ଠ। କ'ଣ କହିଲା ଭାଗବତ? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏହି କାରଣକୁ କେବେ ଖନନ କରି ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ହୃଦୟର କେନ୍ଦ୍ରରେ ପରମାତ୍ମା ବିଦ୍ୟମାନ, ତାହା ହେଉଛି ପରମ କାରଣ। କାରଣ, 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 ତଳ କାରଣ ଉପର କାରଣ ମିଶିଗଲେ ହେବ ପରମ କାରଣ। ନମସ୍କାର ପ୍ରଭୁ। ବିଶ୍ୱବାସୀଙ୍କୁ ମୋର ଏତିକି ଉଦ୍ବୋଧନ, ସମସ୍ତେ ସେ ପରମାତ୍ମାଙ୍କ ସେବକ ହୋଇ ନିଜର ଆତ୍ମକଲ୍ୟାଣରେ ପ୍ରୟାସ ରୁହନ୍ତୁ, ଚେଷ୍ଟାରେ ରୁହନ୍ତୁ, ନିଶ୍ଚିନ୍ତ ପୃଥିବୀରେ ମଙ୍ଗଳ ହେବ। ବୋଲ ଆନନ୍ଦ କୁମାର ହରି ବୋଲ।